ହାଇ ଫ୍ରେଣ୍ଡ, ଇତିହାସ ସୃଷ୍ଟି କରିଛନ୍ତି ଯୁଜବେନ୍ଦ୍ର ଚହଲ। ୱିକେଟ୍ର ପାହାଡ଼ ଉପରେ ଠିଆ ହେଇଛନ୍ତି ଯୁଜବେନ୍ଦ୍ର ଚହଲ। ହଁ ଫ୍ରେଣ୍ଡ, ଯେଉଁ ଚହଲକୁ ଆରସିବି ରିଟର୍ନ କଲାନି, ଦଳରୁ ବାହାର କରିଦେଇଥିଲା, ତା ବଦଳରେ ୱାନିନ୍ଦୁ ହସରଙ୍ଗାକୁ ରିଟର୍ନ କରିଥିଲା। ହେଲେ ସେହି ଚହଲ ଆଜି ଚହଳ ପକାଇ ଦେଇଛନ୍ତି। ଚହଲ ପକାଇଲେ ଚହଳ। ହଁ ଫ୍ରେଣ୍ଡ, ଚହଲ ଏମିତି ରେକର୍ଡ଼ କରିଯାଇଛନ୍ତି ଯେ ଆଇପିଏଲ୍ ଜଗତରେ ଚହଳ ପକାଇ ଦେଇଛି। ହଁ ଫ୍ରେଣ୍ଡ, ଚହଲ ଏବେ ଇମରାନ ତାହିରଙ୍କ ରେକର୍ଡ଼ କାଟି ଦେଇଛନ୍ତି। ସ୍ପିନରଙ୍କ ମଧ୍ୟରେ ଚହଲ ହେଉଛନ୍ତି ପ୍ରଥମ ସ୍ପିନର ଯିଏକି ଆଇପିଏଲ୍ ସବୁଠାରୁ ଅଧିକତମ ୱିକେଟ୍ ନେଇଛନ୍ତି। ପ୍ରଥମ ସ୍ପିନର ଭାବରେ ଆଇପିଏଲ୍ ଜଗତରେ ରେକର୍ଡ଼ ସୃଷ୍ଟି କରିଥିଲେ ଇମରାନ ତାହିର। ତାଙ୍କ ନାମରେ ସବୁଠାରୁ ଅଧିକତମ ୱିକେଟ୍ ଥିଲା। ଏବେ କିନ୍ତୁ ଚହଲ ସୃଷ୍ଟି କରିଛନ୍ତି ଚହଳ। ଚହଲଙ୍କ ନାମରେ ସବୁଠାରୁ ଅଧିକତମ ୱିକେଟ୍, କମ୍ ମ୍ୟାଚ୍ରେ ଅଧିକତମ ୱିକେଟ୍ ଚହଲଙ୍କ ନାମରେ। ଚହଲ ମାତ୍ର 14ଟି ମ୍ୟାଚ୍ ଖେଳି 56 ଓଭର ବୋଲିଂ କରି 26ଟି ୱିକେଟ୍ ନେଇଛନ୍ତି। 2022ର ରେକର୍ଡ଼ ଇଏ। ଆଉ ରାଜସ୍ଥାନ ପକ୍ଷରୁ ଚହଲ ଏ ବର୍ଷ ଖେଳୁଛନ୍ତି। ପ୍ରଥମେ କିନ୍ତୁ ସିଏସ୍କେ ତରଫରୁ ଖେଳୁଥିଲେ ଇମରାନ ତାହିର। 17ଟି ମ୍ୟାଚ୍ ଖେଳି 64 ଓଭର ବୋଲିଂ କରି 26ଟି ୱିକେଟ୍ ନେଇଥିଲେ 2019ରେ। ସର୍ବପ୍ରଥମେ ସ୍ପିନର ଭାବେ ଆଇପିଏଲ୍ ରେକର୍ଡ଼ କରିଥିଲେ ସୁନୀଲ ନାରାୟଣ। 15ଟି ମ୍ୟାଚ୍ ଖେଳି କେକେଆର୍ ତରଫରୁ 59 ଓଭର ବୋଲିଂ କରି 24ଟି ୱିକେଟ୍ ନେଇଥିଲେ 2012ରେ। ତାପରେ ରେକର୍ଡ଼ ସୃଷ୍ଟି କରିଥିଲେ ହରଭଜନ ସିଂ। 2013ରେ ଏମ୍ଆଇ ତରଫରୁ ଖେଳି 19ଟି ମ୍ୟାଚ୍ ଖେଳିଥିଲେ, 70 ଓଭର ବୋଲିଂ କରିଥିଲେ, 24ଟି ୱିକେଟ୍ ନେଇଥିଲେ 2013ରେ। ଆଉ 2022ରେ ରେକର୍ଡ଼ ସୃଷ୍ଟି କରିଛନ୍ତି ଚହଲ। 14ଟି ମ୍ୟାଚ୍ରେ 56 ଓଭର ବୋଲିଂ କରି 26ଟି ୱିକେଟ୍ ନେଇଛନ୍ତି 2022ରେ ରାଜସ୍ଥାନ ପକ୍ଷରୁ ଖେଳି। ଆଉ ହସରଙ୍ଗା ବି ବହୁତ ଭଲ ଖେଳିଛନ୍ତି ଆରସିବି ତରଫରୁ। ଆରସିବି ତରଫରୁ ହସରଙ୍ଗା 14ଟି ମ୍ୟାଚ୍ ଖେଳି 49 ଓଭର ବୋଲିଂ କରି 24ଟି ୱିକେଟ୍ ନେଇଛନ୍ତି 2022ରେ ଆରସିବି ତରଫରୁ ବୋଲିଂ କରି। ଚହଲଙ୍କ ବଦଳରେ ହସରଙ୍ଗାକୁ ରିଟର୍ନ କରିଥିଲା ଆରସିବି। ଦୁହେଁ ବୋଲର ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଯଦି ଚହଲ ଆରସିବି ତରଫରୁ ଖେଳୁଥାନ୍ତା, ତାହେଲେ ଆରସିବି ପାଇଁ ଆହୁରି ଫାଇଦା ହେଇଥାନ୍ତା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯୁଜବେନ୍ଦ୍ର ଚହଲଙ୍କ ପାଇଁ।